+2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟର ଅପଡ଼େଟ୍, ତା ସହିତ କେଉଁ ୱେବସାଇଟ୍ରେ ବାହାରିବ ରେଜଲ୍ଟ ଏବଂ ତୁମେମାନେ କେଉଁଭଳି ନିଜ ଫୋନରେ ରେଜଲ୍ଟ ଚେକ୍ କରିପାରିବ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ତୁମମାନଙ୍କୁ ଜଣାଇବି, ତା ସହିତ କେଉଁଭଳି ଭାବରେ ତୁମେ ରେଜଲ୍ଟ ଚେକ୍ କରିପାରିବ ନିଜ ଫୋନରେ ତାକୁ ମଧ୍ୟ ଜଣାଇବି, ଆଉ କ'ଣ କ'ଣ ଦରକାର ରେଜଲ୍ଟ ଚେକ୍ କରିବା ପାଇଁ ତାହା ମଧ୍ୟ ତୁମେ ଏଇ ଭିଡ଼ିଓରେ ଜାଣିପାରିବ। ତେଣୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲରେ ଥିବ ବୋଲି ଆଶା କରୁଛି। ଭିଡ଼ିଓଟି କେଉଁ ଟପିକ୍ ଉପରେ ସମସ୍ତେ ଜାଣିସାରିବଣି, ତଥାପି ପୁଣି ଥରେ ମୁଁ ଜଣାଇ ଦେଉଛି। ଆଜି ତୁମର +2 ଆର୍ଟ୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବାକୁ ଯାଉଛି। ଦୀର୍ଘ 2 ମାସର ଅପେକ୍ଷା ପରେ ଶେଷରେ ଆଜି ଅପରାହ୍ନ 4ଟା ବେଳେ +2 ଆର୍ଟ୍ସର ରେଜଲ୍ଟ ବାହାରିବ ଏବଂ ତା ସହିତ +2 ଭୋକେସନାଲ୍ ରେଜଲ୍ଟ ମଧ୍ୟ ବାହାରିବ। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା ଏବଂ ଏହି ପରୀକ୍ଷାରେ +2 ଆର୍ଟ୍ସରେ 2,19,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ ଭୋକେସନାଲରେ ପ୍ରାୟ 5,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସମସ୍ତେ ନିଶ୍ଚୟ ଭାବରେ ରେଜଲ୍ଟକୁ ନେଇ କିଛିଟା ଏକ୍ସାଇଟେଡ଼ ଥିବ ଆଉ ନର୍ଭସ୍ ମଧ୍ୟ ଥିବ, କିନ୍ତୁ ଚିନ୍ତା କର ନାହିଁ, ନର୍ଭସ୍ ହୁଅ ନାହିଁ, ସବୁ ଭଲ ହେବ, ତୁମର ରେଜଲ୍ଟ ଭଲ ହେବ, ସେଇଥିପାଇଁ ଚିନ୍ତା କର ନାହିଁ। ଏଥର ରେଜଲ୍ଟ ବାହାରିବାରେ ଟିକିଏ ବିଳମ୍ବ ହୋଇଥିଲା, କିନ୍ତୁ ତା ବାଦେ ଆଜି ପରିଶେଷରେ ରେଜଲ୍ଟ ବାହାରୁଛି ଏବଂ ଅପରାହ୍ନ 4ଟା ବେଳେ କାଉନସିଲ୍ ଅଫିସରେ ରେଜଲ୍ଟ ବାହାରିବା ପରେ ତୁମେମାନେ 5ଟା ବେଳେ ୱେବସାଇଟ୍ରେ ନିଜ ନିଜ ରେଜଲ୍ଟ ଚେକ୍ କରିପାରିବ। ରେଜଲ୍ଟ ଚେକ୍ କେମିତି କରିବ ଯଦି ଜାଣିପାରୁନ, ମୁଁ ତୁମକୁ ଦେଖାଇ ଦେଉଛି କେମିତି ତୁମେ ନିଜ ତୁମ ଫୋନରେ ରେଜଲ୍ଟ ଚେକ୍ କରିପାରିବ। ତା ସହିତ ଯଦି ତୁମେ କମ୍ପ୍ୟୁଟର ସେଣ୍ଟରରେ ମଧ୍ୟ ଚେକ୍ କରୁଛ କିମ୍ବା ଯଦି ନିଜର କମ୍ପ୍ୟୁଟର ଅଛି ସେଇଥିରେ ମଧ୍ୟ କେଉଁଭଳି ଭାବରେ ତୁମେ ଚେକ୍ କରିପାରିବ ତାହା ମୁଁ ଆଗକୁ ଦେଖାଇ ଦେଉଛି। ରେଜଲ୍ଟ ଚେକ୍ କରିବାକୁ ହେଲେ ତୁମମାନଙ୍କୁ ମୁଁ ଯେଉଁଭଳି କହୁଛି ସେଇଭଳି ତୁମେ ଫୋନରେ ରେଜଲ୍ଟ ଚେକ୍ କରିପାରିବ ନିଜ ନିଜର। ପ୍ରଥମେ ତୁମେ ଗୁଗଲ୍ କ୍ରୋମ୍ ଓପନ୍ କରିବ। ମୋ ଫୋନରେ ତୁମେ ଦେଖିପାରୁଥିବ। ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ କରିବ ଓଡ଼ିଶା ରେଜଲ୍ଟ, ଓଡ଼ିଶା ରେଜଲ୍ଟ ବୋଲି ସର୍ଚ୍ଚ କରିଦେବ। ସର୍ଚ୍ଚ କରିସାରିଲା ପରେ ଯେଉଁ ଫାଷ୍ଟ ଲିଙ୍କଟା ଆସୁଛି ତୁମର odisharesult.nic.in, ଏଇ ଲିଙ୍କଟା, ଏଇ ଫାଷ୍ଟ ଲିଙ୍କଟା odisharesult.nic.in, ଏଇଥିରେ କ୍ଲିକ୍ କରିବ। ବର୍ତ୍ତମାନ ତୁମର ରେଜଲ୍ଟ ଆସିନାହିଁ, ତେଣୁ ଏଥିରେ ତୁମର ଶୋ କରୁନାହିଁ, କିନ୍ତୁ ଉପରେ ଦେଖ ତୁମର ଦେଇଛି CHSE Odisha, ସେଇଥିରେ ଅଛି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023 science stream, ଆଉ 2ରେ ଅଛି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023 commerce stream. ତା ତଳକୁ ଅଛି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ଉପଶାସ୍ତ୍ରୀ ଏକ୍ଜାମିନେସନ୍ 2023 ଷ୍ଟ୍ରିମ୍। ଯେହେତୁ ଆର୍ଟ୍ସ ରେଜଲ୍ଟ ବର୍ତ୍ତମାନ ଆସିନାହିଁ ତେଣୁ ଏଥିରେ ଶୋ କରୁନାହିଁ, କିନ୍ତୁ ଏଇ CHSE Odisha ଅଣ୍ଡରରେ 1, 2, 2 ନମ୍ବର ଅଛି କମର୍ସ, 3ରେ ସେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023 arts stream ବୋଲି ଦେବ ଏବଂ ତା ତଳକୁ 4ରେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023 vocational stream ବୋଲି ଗୋଟେ ଅପସନ୍ ଦେବ। ତେଣୁ ଏଇ ଚାରିଟା ଭିତରୁ ତୁମର ଯଦି ଆର୍ଟ୍ସ ତୁମେ ଆର୍ଟ୍ସରେ କ୍ଲିକ୍ କରିବ, ଯଦି ତୁମର କମର୍ସ ସରି ଯଦି ତୁମର ଭୋକେସନାଲ୍ ତୁମେ ଭୋକେସନାଲରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ମୁଁ ସାଇନ୍ସରେ କ୍ଲିକ୍ କରୁଛି, ଯେହେତୁ ଆର୍ଟ୍ସରେ ଆସିନି ମୁଁ ତୁମକୁ ଦେଖିବା ପାଇଁ ସାଇନ୍ସରେ କ୍ଲିକ୍ କରୁଛି। ଏଥିରେ ଦେଖ ତିନିଟା ଫିଲ୍ଡ ତୁମକୁ ଦେଉଛି, ଯେଉଁଥିରେ ତୁମେ ତିନିଟା ଜିନିଷ ତୁମକୁ ଦରକାର ପଡ଼ିବ। ପ୍ରଥମ ହେଉଛି ତୁମର ରୋଲ୍ ନମ୍ବର, ଯେଉଁଟା ତୁମ ଆଡ଼ମିଟ୍ କାର୍ଡ଼ରେ ଅଛି, ତେଣୁ ଆଡ଼ମିଟ୍ କାର୍ଡ଼କୁ ସାଙ୍ଗରେ ରଖିବ। ତୁମର ରୋଲ୍ ନମ୍ବର ଯାହା ବି ତୁମର ଥିବ, ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ନେଉଛି 103MB001 ବୋଲି ଏମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ତେଣୁ ଏଇଭଳି ଭାବରେ ତୁମେ ରୋଲ୍ ନମ୍ବରଟି ମାରିବ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମାରିପାରିବ ତୁମେ। ଏମିତି ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ତୁମର ମାରୁଛି। ଏଭଳି ତୁମେ ତୁମର ରେଜିଷ୍ଟ୍ରେସନ୍ ନମ୍ବରକୁ ମଧ୍ୟ ମାରିପାରିବ। ତାପରେ ଯେଉଁ କ୍ୟାପଚା ଦେଇଛି ଉପରେ ଯେମିତି ଦେଇଛି ସେଇଭଳି ଭାବରେ ମାରିବ, କ୍ୟାପିଟାଲ ଏବଂ ସ୍ମଲ୍ ଦେଖିକରି ମାରିବ। ଏଇଠି ଦେଇଛି 1TAQ9N। ମାରି ସାରିଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବ। ଏଇଠି ଯେହେତୁ ମୁଁ ଗୋଟେ ମନ ଇଚ୍ଛା ଦେଇଥିଲି ସେ ଇନଭାଲିଡ୍ ରୋଲ୍ ନମ୍ବର ବୋଲି ଲେଖିଲା, କିନ୍ତୁ ତୁମର ରେଜଲ୍ଟ ସବମିଟ୍ ପରେ ଆସିପାରିବ। ଯଦି ବି ତୁମର ରେଜଲ୍ଟ ଶୋ କରୁନାହିଁ ତେଣୁ ବ୍ୟସ୍ତ ହେବା ନାହିଁ।
ଟିକେ ସମୟ ଅପେକ୍ଷା କରିବ, କାହିଁକିନା ରେଜଲ୍ଟ ଏକାବେଳକେ ସବୁ ପିଲାଙ୍କର ବାହାରିବ ନାହିଁ। ଟିକେ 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 2-4 ମିନିଟ୍ ଟିକେ ଥରେ ଏମିତି ଅପଡ଼େଟ୍ ହେବ ୱେବସାଇଟ୍ରେ। ତେଣୁ ଚିନ୍ତା କରିବ ନାହିଁ ଯେ ତୁମର ରେଜଲ୍ଟ ଦେଖାଉନି। ଟିକେ ସମୟ ପରେ ଆଉ ଥରେ ସେଇଭଳି ଭାବରେ ଚେକ୍ କରିବ, ଫାଇନାଲ୍ ତୁମର ରେଜଲ୍ଟ ଆସିଯିବ। କିଛି ଚିନ୍ତା କରିବ ନାହିଁ, ଯଦି ତୁମର ବାହାରୁନି ଚିନ୍ତା କରିବ ନାହିଁ। ପୁଣି ଥରେ କହିଦେଉଛି, ଯଦି ବାହାରୁନି ଚିନ୍ତା କରିବ ନାହିଁ, କାହିଁକିନା ରେଜଲ୍ଟ ଟିକେ ସମୟ ପରେ ଟିକେ ସମୟ ପରେ ଅପଡ଼େଟ୍ ହେବ। ତେଣୁ ଟିକେ ସମୟ ପରେ ଆଉ ଥରେ ଚେଷ୍ଟା କଲେ ତୁମର ରେଜଲ୍ଟ ନିଶ୍ଚୟ ଭାବରେ ଆସିବ। ଆଉ ରେଜଲ୍ଟ ଚେକ୍ କରିବା ପାଇଁ ତୁମର ଆଡ଼ମିଟ୍ କାର୍ଡ଼ ପାଖରେ ରଖିବ ଆଉ ଯେମିତି କହିଲି ସେଇ ଷ୍ଟେପ୍ ଗୁଡ଼ିକ ଫଲୋ କରିବ। ଆଶା କରୁଛି ଯେ ତୁମେ ସମସ୍ତେ ନିଶ୍ଚିତ ଭାବରେ ବୁଝିସାରିଥିବ କେଉଁଭଳି ଭାବରେ ରେଜଲ୍ଟଟି ଚେକ୍ ହେବ। ଯଦି ତୁମେ କମ୍ପ୍ୟୁଟରରେ ଚେକ୍ କରିବାକୁ ଚାହୁଁଛ, ତାହେଲେ ମଧ୍ୟ ମୁଁ କହିଦେଉଛି କେଉଁଭଳି ଭାବରେ ତୁମେ ଚେକ୍ କରିବ। ତୁମକୁ ସେଇଭଳି ଭାବରେ ଓଡ଼ିଶା ରେଜଲ୍ଟ ବୋଲି ସର୍ଚ୍ଚ କରିବାକୁ ପଡ଼ିବ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଲିଙ୍କଟା ଆସୁଛି ସେଇଥିରେ କ୍ଲିକ୍ କରିବ। ଆଉ ସେଇଥିରେ କ୍ଲିକ୍ କଲା ପରେ ସେମ୍ ପ୍ରୋସିଜିଅର ପୁଣି ଥରେ ଫାଷ୍ଟ ଆନୁଆଲ୍ ହାୟର ସେକେଣ୍ଡାରୀ ସାଇନ୍ସର ଆସୁଛି, ତାପରେ କମର୍ସ ଆସୁଛି। 5ଟା ପରେ ଏଥିରେ ଆର୍ଟ୍ସ ଆଉ ଭୋକେସନାଲର ଆଡ଼୍ ହେଇଯିବ। ତୁମେ ସାଇନ୍ସ ଆର୍ଟ୍ସ ଉପରେ କ୍ଲିକ୍ କଲା ପରେ ତୁମର ଏଠି ତୁମେ ତୁମର ରୋଲ୍ ନମ୍ବର ଦେବ ଆଉ ତୁମର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେବ। ଦେଇସାରିଲା ପରେ କ୍ୟାପଚାଟିକୁ ଫୁଲ୍ କରିସାରିଲା ପରେ ତୁମେ କ'ଣ କରିବ ନା କ୍ଲିକ୍ କରିବ ସବମିଟ୍ ଉପରେ। ସବମିଟ୍ କରିସାରିଲା ପରେ ଏଠି ତୁମର ରେଜଲ୍ଟ ଶୋ କରିବ। ଏଇଟା ଗୋଟେ ଯେହେତୁ ଭୁଲ ରୋଲ୍ ନମ୍ବର, ଏଠି ଇନଭାଲିଡ଼ ଦେଖାଉଛି, କିନ୍ତୁ ତୁମର ଏଠି ଶୋ କରିବ। ଆଉ ଯଦି ଦେଖାଉନି ତାହେଲେ ଚିନ୍ତା କରନି, କିଛି ସମୟ ପରେ 5-10 ମିନିଟ୍ ପରେ ପୁଣି ଥରେ ଚେକ୍ କରିବ, ତୁମର ରେଜଲ୍ଟ ନିଶ୍ଚୟ ଭାବରେ ଆସିବ। ଆଉ ଯଦି ଜାଣିପାରୁନ ତାହେଲେ ଭିଡ଼ିଓରେ କମେଣ୍ଟ କରିବ, ମୁଁ ତୁମକୁ ସାହାଯ୍ୟ କରିବି କେମିତି ରେଜଲ୍ଟ ଦେଖିବ। ଧନ୍ୟବାଦ। ଭିଡ଼ିଓଟିକୁ ଦେଖି ସମସ୍ତେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।